ଏବେ ବିବାହ କରିବେନି, କିନ୍ତୁ ଲିଭ୍-ଇନ୍‌ରେ ରହିବେ ଏବଂ ପଡ଼ୋଶୀ ହେବେ ରଣବୀର ଆଲିଆ। ବଲିଉଡ ସହିତ କ୍ରିକେଟର ସମ୍ପର୍କ ବେଶ୍ ପୁରୁଣା। ଏଭଳି ଅନେକ କ୍ରିକେଟର ଅଛନ୍ତି, ଯିଏ ବଲିଉଡ ଅଭିନେତ୍ରୀଙ୍କୁ ନିଜର ଜୀବନସାଥୀ ରୂପେ ବାଛିଛନ୍ତି। ଏବେ ଏହି ତାଲିକାରେ ଆଉ ଜଣଙ୍କ ନାଁ ଯୋଡ଼ି ହୋଇଯାଇଛି। ଗତ 3 ବର୍ଷ ହେବ ବଲିଉଡ ଷ୍ଟାର ସୁନୀଲ ସେଠୀଙ୍କ ଝିଅ ଆଥିଆ ସେଠୀଙ୍କୁ ଡେଟ୍ କରୁଛନ୍ତି ଭାରତୀୟ କ୍ରିକେଟ ଷ୍ଟାର ବ୍ୟାଟ୍ସମ୍ୟାନ୍ କେ.ଏଲ୍. ରାହୁଲ। ଦୁହେଁ ଖୁବ୍ ଶୀଘ୍ର ବିବାହ କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ଏହି ଦମ୍ପତି କିନ୍ତୁ ଏବେ ବିବାହ କରିବେନି, କିନ୍ତୁ ଲିଭ୍-ଇନ୍‌ରେ ରହିବେ। ସେଥିପାଇଁ ମୁମ୍ବାଇରେ ଏକ ଘର ଖୋଜୁଥିଲେ ରାହୁଲ। ମାସକୁ 10 ଲକ୍ଷ ଟଙ୍କା ଭଡ଼ାରେ ସେ ଘର ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ସେ ଏହାକୁ କିଣି ନେଇଥିବାର କୁହାଯାଉଛି। ରାହୁଲଙ୍କ ଏହି 4 ବିଏଚ୍କେ ଆପାର୍ଟମେଣ୍ଟଟି ମୁମ୍ବାଇର ପାଲି ହିଲ୍ରେ ଥିବା 9 ମହଲାରେ ଅଛି। ଘରଟିର ଇଣ୍ଟେରିୟର ଡିଜାଇନ୍ କରିବେ ଆଥିଆଙ୍କ ମା, ଅର୍ଥାତ୍ ସୁନୀଲ ସେଠୀଙ୍କ ସ୍ତ୍ରୀ ମନା ସେଠୀ। ଆଉ ସବୁଠାରୁ ବଡ଼ କଥା ହେଉଛି କି ସଦ୍ୟ ବିବାହିତ କରିଥିବା ବଲିଉଡର ଷ୍ଟାର ଯୋଡ଼ି ରଣବୀର କାପୁର ଏବଂ ଆଲିଆ ଭଟ୍ଟ ମଧ୍ୟ ଉକ୍ତ ଆପାର୍ଟମେଣ୍ଟରେ ରହୁଛନ୍ତି। ଅର୍ଥାତ୍ ରାହୁଲ ଏବଂ ଆଥିଆ ଲିଭ୍-ଇନ୍‌ରେ ରହିବା ପରେ ସେମାନେ ରଣବୀର ଆଲିଆଙ୍କ ପଡ଼ୋଶୀ ହେବେ ବୋଲି କୁହାଯାଉଛି।